କଠିନ ପରିଶ୍ରମ, ବଦଳୁଥିବା ପାଣିପାଗ, ବଜାରର ଅନିଶ୍ଚିତତା ଓ ଫସଲ ନଷ୍ଟ ଭଳି ସଂଘର୍ଷ ସହିତ ଚାଷ କାର୍ଯ୍ୟ ହୁଏ। କିନ୍ତୁ ଏମିତି ଏକ ଚାଷ ରହିଛି ଯାହା ଚାଷୀଙ୍କୁ ପେନ୍ସନ୍ ଭଳି ଆୟ ଦିଏ ଓ ଏସବୁଥିରୁ ଚିନ୍ତାମୁକ୍ତ ରଖେ। ଏହା ହେଉଛି ପାମ୍ ଅଏଲ୍ ଚାଷ। ହଁ ଆଜ୍ଞା, କଥାଟି ସତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣି ପଞ୍ଚାୟତର 75 ବର୍ଷ ବୟସ୍କ ଶଙ୍କର୍ଷଣ ମଲ୍ଲିକ ନିଜର 4 ଏକର ଜମିରେ ପାମ୍ ଅଏଲ୍ ଚାଷ କରି ବାର୍ଷିକ 8ରୁ 10 ଲକ୍ଷ ଟଙ୍କା ଆୟ ପାଉଛନ୍ତି। 60ଟି ଗଛରୁ ସେ ଆରମ୍ଭ କରିଥିବା ଏହି ଚାଷ ଏବେ 400 ଗଛରେ ପହଞ୍ଚିଛି। ଏବେ ସବୁ ଗଛ ଦେଉଛି ଆୟ। ଅଣଋତୁ ସମୟରେ ପ୍ରତି 15 ଦିନରେ ଫଳ କାଟି ପାତଞ୍ଜଳି କମ୍ପାନୀକୁ ବିକ୍ରି କରିଥାନ୍ତି ଶଙ୍କର୍ଷଣ। ଚଳିତ ବର୍ଷ କ୍ୱିଣ୍ଟାଲ ପ୍ରତି 1800 ଟଙ୍କା ରହିଛି ଦର। ଶଙ୍କର୍ଷଣଙ୍କ ପାମ୍ ଚାଷ ହୋଇଥିବା ଜମି ନଦୀ କୂଳରେ ଓ ବନ୍ୟା ଆଶଙ୍କା ଅଧିକ। କିନ୍ତୁ ପାମ୍ ଅଏଲ୍ ବଢ଼ି ସହଣୀ ହୋଇଥିବାରୁ ବନ୍ୟାଞ୍ଚଳ ଚାଷୀଙ୍କ ପାଇଁ ଏହା ଲାଭଦାୟକ।
ପାମୋଲିନ୍ ଏକ ଖୁବ୍ ଲାଭଜନକ ଚାଷ। ବର୍ତ୍ତମାନ ଆମ ଦେଶରେ 70%ରୁ ଅଧିକ ପାମୋଲିନ୍ ତେଲ ବାହାର ଦେଶରୁ ଆମଦାନୀ କରାଯାଉଛି। କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କର ପ୍ରଚେଷ୍ଟା ଅଛି ଯେ ଆମ ରାଜ୍ୟକୁ, ଆମ ଦେଶକୁ କେମିତି ପାମୋଲିନ୍ ତେଲରେ ଆମେ ଆତ୍ମନିର୍ଭରଶୀଳ କରିପାରିବା। ପାମୋଲିନ୍ ଚାଷ କରିଲେ ଆପଣ ଗୋଟେ ଏକରରୁ 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଲାଭ ପାଇପାରିବେ।
70 ପରେ ବୟସ ହେଲାଣି, କିନ୍ତୁ ସିଏ ଏଇ ବୟସରେ ବି 3 ଏକର ଜମିକି ଚାଷ କରିକି ସୁନା ଫଳାଇଲା ପଳାଉଛି। କିନ୍ତୁ ଏଙ୍କରୁ ଶିଖିବାର ଅଛି କିଛି। ଆମେ ବି ପ୍ରାୟ ସମୟ ଆସୁଛୁ। ଚାଷ ଏଠି ହୁଏନି, ବନ୍ୟା ଏରିଆ, କିନ୍ତୁ ଏଇଟା 7 ବର୍ଷ ହେଲା ସିଏ କରିକି ଯେଉଁ ଲାଭ ମାନେ ହେଉଛି, ଏଇଟା କିନ୍ତୁ ଆମେ ଦେଖୁଛୁ ଆଖିର। ସେଥିରେ ବି ତାଙ୍କ ଘର ପରିବାର ଚଳୁଛି। ଏବେ 10 ଜଣ ଲୋକ ରହିଛନ୍ତି, ତାଙ୍କ ଫ୍ୟାମିଲି ବି ଚଳୁଛନ୍ତି। ଆଉ ସେଥିରେ ବି ବ୍ୟାଙ୍କ ବାଲାନ୍ସ ବି କିଛି କରିପାରୁ।
ପାମ୍ ଫସଲକୁ ଖାଏ ନାହିଁ ମାଙ୍କଡ଼, ଚୋରି ହେବାର ଭୟ ମଧ୍ୟ ନଥାଏ। ଧାନ ଭଳି ପାରମ୍ପରିକ ଫସଲ ଭଳି ଏଠାରେ ଦୈନିକ କାମ କରିବାର ଆବଶ୍ୟକତା ପଡ଼ୁନଥିବା ବେଳେ ବାଡ଼ ବୁଜିବା, ଫସଲ ଜଗିବା ଭଳି ଅତିରିକ୍ତ ଖର୍ଚ୍ଚରୁ ମୁକ୍ତି ପାଏ ଚାଷୀ। ଜାତୀୟ ଖାଦ୍ୟ ତୈଳ ମିଶନ ପକ୍ଷରୁ ଚାଷୀଙ୍କ ପାଇଁ ମାଗଣା ଚାରା, ଜଳସେଚନ ଓ ପ୍ରଥମ କିଛି ବର୍ଷର ଦେଖାରଖା ଖର୍ଚ୍ଚ ପ୍ରଦାନ କରାଯାଉଥିବାରୁ ଶଙ୍କର୍ଷଣଙ୍କ ଭଳି ଚାଷୀ ଆଗକୁ ଆସି ସଫଳତା ହାସଲ କରିଛନ୍ତି। ପ୍ରଥମ କିଛି ବର୍ଷ କଷ୍ଟ ପରେ ପରବର୍ତ୍ତୀ 15ରୁ 20 ବର୍ଷ ନିୟମିତ ପେନ୍ସନ୍ ଭଳି ଆୟ ମିଳୁଥିବା କହିଛନ୍ତି ଚାଷୀ ଓ ବିଶେଷଜ୍ଞ।
ତେଲ ପୋଡ଼ିକି କେତେ ପାଣି, ଗୋଟେ ଗଛକୁ 300 ଲିଟର ପାଣି ଦୈନିକ ଦରକାର। ତେଣୁ କେତେ ତେଲ ପୋଡ଼ିମି ମୁଁ? କଲେକ୍ଟର ସାହେବ ମୋତେ ଯାହାକୁ ଲାଇନ୍ଟା ଦେଇଦେଲେ, ସବଷ୍ଟେସନ୍ ବସେଇଦେଲେ, ତାଙ୍କ ପାଖରେ ମୁଁ ଋଣୀ। ସ୍ପ୍ରିଙ୍କଲର ଦେଲେ ଆଉ ପାଇପ୍ ଉଠା ଜଳସେଚନ ପାଇଁ କରିଦେଲେ, ଅନେକ କିଛି ସେ ଦେଇଛନ୍ତି। ତାଙ୍କରି ଉଦ୍ୟୋଗର, ସରକାରଙ୍କ ଉଦ୍ୟୋଗ ଯୋଗେ ମୁଁ ଏତେ ବାଟ ଯାଇଛି, ନହେଲେ ଯାଇପାରିଥାନ୍ତି। 8-10 ଲକ୍ଷ ଟଙ୍କା ତ ହେଇଯିବ, ଫଳ ବାହାରିଯିବ, କିଛି ଅସୁବିଧା।
କେତେ ଜଣ କାମ କରୁଛନ୍ତି?
କାମ 8-10 ଜଣ କରୁଛନ୍ତି, କେତେବେଳେ ବି ଅଧିକା ଆହୁରି ହେଉଛନ୍ତି ଲୋକ।
ଏଠି 2-3 ବର୍ଷ ହେଲାନି, ଆମେ 7-8 ଜଣ କାମ କରୁଛେ। ପାମଲିନ୍ ଗଛ ଲାଗିଛି 300ଟା, ସେଇ ବାଉ ହଣା ହୁଏ, ଫଳ କଟା ହୁଏ। ଏଇଠୁ ଆମ ଯାହା ମିଳେ ଆମ ଘର ଚଳାଏ। 15 ଦିନକୁ ଥରେ 3-4 କୁଇଣ୍ଟାଲ କଟା ହୁଏ।
ପାମ୍ ଅଏଲ୍ କେବଳ ଏକ ଚାଷ ନୁହଁ, ଶଙ୍କର୍ଷଣଙ୍କ ଭଳି ମଧ୍ୟବିତ୍ତ ବର୍ଗର ଚାଷୀଙ୍କ ଭବିଷ୍ୟତ ପାଇଁ ଏହା ଏକ ଭରସା। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।